ମୟୂରଭଞ୍ଜ କୁଳିଅଣା ଥାନା ଅସ୍ତିଆ ଗାଁରୁ ଜଙ୍ଗଲୀ ବିଲେଇ ଉଦ୍ଧାର। ଗାଁ ଲୋକେ ବିଲେଇକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜଙ୍ଗଲୀ ବିଲେଇକୁ କାବୁ କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିଛନ୍ତି। ନିଖିଳ ଓଡ଼ିଶା ଠିକାଦାର ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ପୁରୀ ଟାଉନ ହଲ୍ରେ ଅନୁଷ୍ଠିତ। ଠିକାଦାରମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସଂଘ ଦାବି କରିଛି। ବୈଠକରେ ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ସମ୍ମିଳନୀ କରାଯାଇ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
କଣ୍ଟ୍ରାକ୍ଟରମାନଙ୍କର ବହୁତ ପ୍ରୋବ୍ଲେମ୍ ଯେଉଁଟା ରହିଛି, ଧରନ୍ତୁ ଟେଣ୍ଡର ପରେ ଯେଉଁ ଯେଉଁ କାର୍ଯ୍ୟର ନାକୁନା ରହୁଛି, ସରକାର ତାକୁ ଫୁଲଫିଲ୍ କରିବେ। ଅନେକ ଗୁଡ଼ିଏ ଦାବି ଆମର ରହିଛି, ତା ମଧ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଯଦି ସରକାର ତୁରନ୍ତ ହଟେଇ ଦେବେ, ଆମେ ସରକାରଙ୍କୁ ସମସ୍ତେ ଆମ କଣ୍ଟ୍ରାକ୍ଟର ତରଫରୁ ଅନୁରୋଧ କରୁଛୁ, ଆମେ ସହଯୋଗ କରିବୁ।
ମୂଳ ଲକ୍ଷ୍ୟ କୌଣସି ପ୍ରକାର କମ୍ପୋଜିଟ୍ ଟେଣ୍ଡର, ବଡ଼ ଟେଣ୍ଡର ହେବନି, ସବୁ ଟେଣ୍ଡର 50 କୋଟି ଭିତରେ ରହିବ। ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଇବେ। ଧୀରେ ଧୀରେ ଓଡ଼ିଆ କଣ୍ଟ୍ରାକ୍ଟର ଟର୍ଣ୍ଣଓଭର ବଢ଼ିବ, ଆଉ ବର୍ଷେ 2 ବର୍ଷ 3 ବର୍ଷ ପରେ ଓଡ଼ିଆ କଣ୍ଟ୍ରାକ୍ଟର ବି 400-500 କୋଟି ଟଙ୍କାର କାମ କରିପାରିବେ।
ଯାଜପୁର କୋରେଇ ବ୍ଲକ ରଣପୁର ପଞ୍ଚାୟତରେ ଚାଲିଥିବା ସାଁଳାଶୁଣି ମକର ମହୋତ୍ସବ ଉଦଯାପିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି କମିଟି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଇଏ ବୈତରଣୀ ନଦୀର ଅବବାହିକାରେ ମା ଶାରଳା ଦେବୀଙ୍କ ମନ୍ଦିର ଏବଂ ଏଠି ଯେଉଁଭଳି ଭାବରେ ଲୋକମାନଙ୍କର ଅବସ୍ଥିତ, ନିଶ୍ଚିତ ଭାବରେ ଇଏ ମହୋତ୍ସବକୁ ଆହୁରି ଭବ୍ୟ କରାଉଛି।
ପୁରୀ ମାଟିତୋଟା ସୁଜାତାନଗର ଫେଜ୍ 2ରେ ମା ସର୍ବମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ। ବିଭିନ୍ନ ପୂଜାର୍ଚ୍ଚନା ସହ ସାହି ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦୃଷ୍ଟିରୁ ଗାଁ ଏଠି ଯାହାର ବିବାହ ପାଣି ହେବ, ଯାହା ହେବ ବା ବିଭିନ୍ନ ପୂର୍ବପରରେ ଠାକୁରାଣୀକି ଆଗ ବରଣ ନ କଲେ କିଛି ହେବନି। ତେଣୁ ସେ ଯୋଗୁଁ ମା ମଙ୍ଗଳାଙ୍କୁ ଏଠି ପ୍ରତିଷ୍ଠା କରାହେଲା ସମସ୍ତଙ୍କ ସହଯୋଗରେ। ଏହା ମାଆଙ୍କର ଅପାର କରୁଣା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଏଠି ମନ୍ଦିରଟି ହେଇପାରିଲା।
ନେତାଜୀ ଜୟନ୍ତୀ ଅବସରରେ ପୁରୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିବିର ଆୟୋଜନ କରାଯାଇଥିଲା। ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଘୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ସ୍ଲୋଗାନରେ ତାଙ୍କର ଅନୁସନ୍ଧାନ ଅନୁସରଣ କରି ଏଇ ପ୍ରକ୍ରିୟାଟା ଆରମ୍ଭ ହୋଇଛି।
ଗଞ୍ଜାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ କଂଗ୍ରେସ ଭବନ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ମେୟର ସଂଘମିତ୍ରା ଦଳେଇଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ସୁଭାଷ ଚନ୍ଦ୍ର ବୋଷ ଭଳି ଜଣେ ବୀର ସୈନିକ ଯେଉଁ ଆମ ଦେଶରେ ଜନ୍ମ ହୋଇଥିଲେ, ତା ସକାଶେ ଆକୁ ଯେଉଁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି, ଏଥିସକାଶେ ମୁଁ ଏହାକୁ ସ୍ୱାଗତ କରିବି। ଆଉ ଆମେ ଭାରତବର୍ଷର ସମସ୍ତ ନାଗରିକଙ୍କୁ ମଧ୍ୟ ଅନୁରୋଧ କରିବା, ସମସ୍ତେ ଆଜିର ଦିନକୁ ପରାକ୍ରମ ଦିବସ ରୂପେ ପାଳନ କରନ୍ତୁ। ସୁଭାଷ ଚନ୍ଦ୍ର ବୋଷଙ୍କୁ ନିଜର ହୃଦୟରେ ସବୁଦିନ ସକାଶେ ଅମର କରି ଚିରସ୍ମରଣୀୟ କରି ରଖନ୍ତୁ।
ରାୟଗଡ଼ା ଗୁଣୁପୁର ବ୍ଲକ ଚିନାସାରୀ ନେତାଜୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉଦଯାପିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କମାଣ୍ଡାଣ୍ଟ ବ୍ରଜମୋହନ ନାୟକ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ କପ୍ତିପଦା ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଦିବଂଗତ ସାମ୍ବାଦିକ ତ୍ରିଲୋଚନ ମିଶ୍ରଙ୍କ 92ତମ ଜୟନ୍ତୀ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ସମ୍ମାନିତ ଅତିଥି ଭାବେ କପ୍ତିପଦା ଥାନା ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଛୁଆଁ ଅଛୁଆଁ ଏ ଯେଉଁ ବହୁତ କୁସଂସ୍କାର ଭରିଥିଲା, ତାକୁ ବି ଦୂର କରିବା ତାଙ୍କର ମୁଖ୍ୟ ଭୂମିକା। ସେଇଥିପାଇଁ ସେ ଜଣେ ବ୍ୟକ୍ତି ବିଶେଷ ନୁହନ୍ତୁ, ସିଏ ହେଉଛନ୍ତି ଗୋଟେ ଅନୁଷ୍ଠାନ।
ମଣିଷ ନିଜ ପାଇଁ ଜିଇଁବାରେ କିଛି ସାର୍ଥକତା ନଥାଏ, ଆଜି ଏଥିରୁ ସ୍ପଷ୍ଟ ହୋଇଯାଉଛି। କାରଣ ନିଜ ପାଇଁ ଜିଇଁଲେ ସମାଜ କାହାକୁ ଚିହ୍ନେନି। ଯଦି ସମାଜ ପାଇଁ ଜଣେ ଜିଇଁଥିବ, ସମାଜ ଯୁଗେ ଯୁଗେ ତାକୁ ମନେ ରଖିଥିବ, ତାହା ଏହି ତାଙ୍କ ଜୟନ୍ତୀରୁ ସ୍ପଷ୍ଟ ହୋଇ ବାରି ହୋଇପଡ଼ୁଛି।
ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। ଗଞ୍ଜାମ ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବେଲବାହାଳି ମିଶନ ଶକ୍ତି ସଭାଗୃହରେ 20 ଜଣ ମହିଳାଙ୍କୁ ଝୋଟରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ତିଆରି କରି ସ୍ୱାବଲମ୍ବୀ ହେବାକୁ ପ୍ରଶିକ୍ଷଣ ଦିଆଯାଇଛି।
କଞ୍ଚାମାଲ ଆସିଥିଲା। ଆମେ ସବୁ 30 ଦିନ ଭିତରେ ମ୍ୟାଡ଼ାମ୍ ଆମକୁ ବହୁତ ଭଲ ଭାବରେ ତାକୁ ଶିକ୍ଷା ଦେଇଛନ୍ତି। ଆମେ ମଧ୍ୟ ତାକୁ ଠିକ୍ ଭାବରେ, ପ୍ରଥମେ ଆମେ ଟିକେ ଶିଖିବା ପାଇଁ ଆମକୁ ଟିକେ କଷ୍ଟ ଲାଗୁଥିଲା ମେସିନ୍ ଚଲେଇବା ପାଇଁ, କିନ୍ତୁ ଯାହା ହଉ ଧୀରେ ଧୀରେ ମ୍ୟାଡ଼ାମଙ୍କ ଶିକ୍ଷା ଅନୁସାରେ ଆମେ ସବୁ ଶିଖିକି ବର୍ତ୍ତମାନ ସପିଂ ବ୍ୟାଗ୍ ଆଉ ଟିଫିନ୍ ବ୍ୟାଗ୍।
ଗଞ୍ଜାମ ସୋରଡ଼ା ବାଳିକା ପ୍ରକାଶ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବାର୍ଷିକୋତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ବିଧାୟକ ଯୋଗ ଦେଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଏବଂ ବହୁ ଶିକ୍ଷାବିତ୍ ଉପସ୍ଥିତ ଥିଲେ। କୃତି ଛାତ୍ରୀଙ୍କୁ ବିଧାୟକ ପୁରସ୍କୃତ କରିଥିଲେ।
କାର୍ଯ୍ୟକ୍ରମ ଆମର ବହୁତ ଦିନ ଧରି ଖେଳକୁଦ, କଲଚରାଲ ପ୍ରୋଗ୍ରାମ, ସ୍ପୋର୍ଟସ ସବୁ ହେଇଥିଲା। ଏଇଠି ଝିଅ ପିଲାମାନଙ୍କୁ ବହୁତ ଫେସିଲିଟି ମିଳୁଛି, ପାଠ ପଢିବା ପାଇଁ ବହୁତ ସୁଯୋଗ ସୁବିଧା ଏଇଠି ରହିଛି। ଆଉ ଯେହେତୁ ଏଇଠି ପୁଅ ପିଲାମାନେ ନାହାନ୍ତି, ଖାଲି ଝିଅ ପିଲାମାନେ, ତେଣୁକରି ସେମାନେ ନିର୍ଭୟରେ ପାଠ ପଢି ପାରୁଛନ୍ତି।
ନୀଳମଣି ବିଷୋୟୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସିଏ ଆଜି ଏଠାରେ ଉପସ୍ଥିତ ରହିଲେ ଆଉ ବହୁତ ସମୟ ବି ଦେଲେ, ତା ସାଙ୍ଗରେ ବହୁତ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଏଇ କଲେଜର ରୂପରେଖ ବଦଳାଇ ଦେବା ପାଇଁ। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରାୟ ଆମ ପିଲାମାନେ 40ରୁ 50 ଖଣ୍ଡେ ପିଲାମାନେ ଆମର ଭାଗ ମାନେ ପ୍ରାଇଜ୍ ପାଇବେ।
ବୌଦ୍ଧ କଣ୍ଟାମାଳ ବ୍ଲକ ନୂଆପଲ୍ଲୀ ଆଦିବାସୀ ଉଚ୍ଚ ବିଦ୍ୟାଳୟର 35ତମ ବାର୍ଷିକୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ଓ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳଙ୍କ ସହ ପୂର୍ବତନ ବିଧାୟକ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଶିଷ୍ଟ କୃଷକ ନେତା ତଥା ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜଗନ୍ନାଥ ମିଶ୍ରଙ୍କ ଦ୍ୱାଦଶାହ ସ୍ମୃତି ସଭା ଅନୁଷ୍ଠିତ। ଗଞ୍ଜାମ ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଆୟୋଜିତ ସଭାରେ ସିପିଏମ୍ ନେତା ଅଳି କିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଇଲେକ୍ଟ୍ରିକ୍ ଖୁଣ୍ଟିକୁ ନେଇ ଉତ୍ତେଜନା। କେନ୍ଦୁଝର ଘସିପୁରା ଅଞ୍ଚଳରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଚାଷ ଜମିରେ ଜଳ ପହଞ୍ଚାଇବାକୁ ପ୍ରକଳ୍ପ ଚାଲିଛି। ଅନେକ ଚାଷ ଜମିରେ ଚାଷୀଙ୍କୁ ନ ଜଣାଇ ଖୁଣ୍ଟି ବସାଇ 33 କେଭି ବିଦ୍ୟୁତ୍ ତାର ଟଣାଯାଇଥିବାରୁ ଏକତ୍ରିତ ହୋଇ ଏହାକୁ ବିରୋଧ କରିଛନ୍ତି ଚାଷୀ। ତୁରନ୍ତ ଖୁଣ୍ଟିକୁ ଚାଷ ଜମିରୁ ଉଠାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ନିର୍ଭର କରି ଆତ୍ମନିର୍ଭର କରି ଚାଷ ଜମି ଉପରେ ବଞ୍ଚୁଛନ୍ତି, ସେଇମାନଙ୍କ ଜମି ଉପରେ ଏମାନେ 11 କେଭି, 33 କେଭି, 33 କେଭି ଖୁଣ୍ଟ ପକେଇକି ତାର ନେବେ ବୋଲି ଯୋଜନା କରୁଛନ୍ତି। ତେଣୁ ଆମେ ସବୁ ଗ୍ରାମବାସୀମାନେ ଏକତ୍ର ହେଇକି ତାକୁ ବିରୋଧ କରୁଛୁ।
ଇଲେକ୍ଟ୍ରିକ୍ ଖୁଣ୍ଟ ଏମିତି ବହୁତ ପୋତା ହେଇଛି। ଆମେ ସେ କଣ୍ଟ୍ରାକ୍ଟରକୁ ଡାକିଲୁ। ଡାକିଲା ପରେ ତାଙ୍କୁ ଆମେ କାଗଜ ମାଗିଲୁ। ନା ତାଙ୍କ ପାଖରେ କିଛି କାଗଜ ଅଛି, ନା କିଛି ଏଷ୍ଟିମେଟ୍ ଅଛି, ନା କିଛି ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି। ସେ କହୁଛନ୍ତି ଆମେ ପରମିସନ୍ ଆମ ପାଖରେ ଅଛି, କିନ୍ତୁ ତାଙ୍କ ପାଖରେ କିଛି କୌଣସି ପରମିସନ୍ ନାହିଁ।
ବଲାଙ୍ଗୀର କଣ୍ଟାବାଞ୍ଜି ସହରର ରକଷ୍ଟାର ରେଭଲ୍ୟୁସନ କ୍ଲବ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲରେ ଆୟୁର ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଏହାର ଭିତ୍ତିଭୂମିର ବିକାଶ କରିବାକୁ ସୂଚନା ଦେଇଛନ୍ତି।
ବିଶେଷ କରି ଗ୍ରାମାଞ୍ଚଳରେ ଏବଂ ସବୁ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ପ୍ରଥମ ଥର ପାଇଁ ମୋହନ ସରକାର ଆସିଲା ପରେ ଆମେ 35 କ୍ରୋଡ଼ ଦେଇଛୁ, ଯେଉଁଟାକି ଆଗରୁ ବିଲକୁଲ ହେଉନଥିଲା। ଏହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ବି ଅଛି ଏବଂ ବଲାଙ୍ଗୀର ଆୟୁର୍ବେଦିକ ମେଡ଼ିକାଲ କଲେଜ ବିଶେଷ କରି ଏଇ ବର୍ଷ 50 ବର୍ଷ ପୂରଣ କରିବ ତାର ପ୍ରତିଷ୍ଠାର, ତାକୁ ମଧ୍ୟ ଜାକ ଜମକରେ କେମିତି କରାଯିବ।
ସୁନ୍ଦରଗଡ଼ ଲେଫ୍ରିପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ରେମୁଣାରେ ବିଶାଳ ସାଇକେଲ ରାଲି ଅନୁଷ୍ଠିତ। ପରାକ୍ରମ ଦିବସ ଅବସରରେ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରାଲି କରାଯାଇଥିଲା। ବାଲିଆ ରାମେଶ୍ୱର ମନ୍ଦିର ନିକଟରୁ ରେମୁଣା ମନ୍ଦିର ଛକ ପର୍ଯ୍ୟନ୍ତ ରାଲିରେ 800ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆମର ବାଲେଶ୍ୱର ଜିଲ୍ଲାପାଳ ସାମିଲ ହେଉଛନ୍ତି, ଡିଆଇଜି ସାମିଲ ହେଉଛନ୍ତି, ସବ୍ କଲେକ୍ଟର, ଏସ୍ପି ସମସ୍ତେ ସାମିଲ ହେଉଛନ୍ତି। ମାନ୍ୟବର ବିଧାୟକ ନୀଳଗିରି ଆସିଯାଇଛନ୍ତି ଏବଂ ସଦର ବିଧାୟକ ମଧ୍ୟ ସାମିଲ ହେବେ। ସମସ୍ତଙ୍କୁ ଏ ଯେଉଁ ବିଶାଳ ରାଲିରେ, ସାଇକେଲ ରାଲିରେ ଏଇଥିପାଇଁ ଆମେ କରୁଛୁ, ସମସ୍ତେ ଆମେ ଫିଟ୍ ରହିବା ଏବଂ ଗୋଟେ ମେସେଜ ଦେଉଛୁ ଆମେ ଦୁନିଆକୁ, ସାଇକେଲ ଚଲେଇଲେ ଫିଟ୍ ରହିବେ ଏବଂ ପଲ୍ୟୁସନରୁ ରକ୍ଷା ପାଇବେ।
କେନ୍ଦ୍ରାପଡ଼ା ବେସରକାରୀ ଶିକ୍ଷାନୁଷ୍ଠାନ ପାଳିଲେ ନେତାଜୀ ଜୟନ୍ତୀ। ଏହି ଅବସରରେ ଜଶ୍ନେ ତିରଙ୍ଗା ନାମରେ 1 କିଲୋମିଟର ତ୍ରିରଙ୍ଗା ସହିତ 10 କିଲୋମିଟର ଶୋଭାଯାତ୍ରା କରାଯାଇଥିଲା। ଏଥିରେ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆମର ଏ ଯେଉଁ ତ୍ରିରଙ୍ଗା ରାଲି ହେଉଛି ସବୁ ଘରୋଇ ବିଦ୍ୟାଳୟ ସଂଘ ତରଫରୁ, ଏଥିରେ ଆମେ ପିଲାଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବ ଉଦ୍ରେକ ପାଇଁ ଏବଂ ୟୁନିଟି, ଯେଉଁଟାକି ନିହାତି ଲକ୍ଷ୍ୟ ଆମର, ଦେଶକୁ ଗୋଟେ ସହି ଦିଶାରେ ନେବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଆମେ ଗୋଟେ ସହି ଦିଶା ଦେଖେଇବୁ, ସେଇ ଲାଗି ପ୍ରକୃତରେ ଏ କାର୍ଯ୍ୟକ୍ରମ।
ଗଞ୍ଜାମ ଦିଗପହଣ୍ଡିରେ ମିଶନ ଶକ୍ତି ନୂତନ କୋଠା ଉଦ୍ଘାଟିତ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଡିଓ, ସିଡିପିଓ ଏବଂ ଦିଗପହଣ୍ଡି ଏନ୍ଏସି ନଗରପାଳ ଉପସ୍ଥିତ ଥିଲେ।
ବିଭିନ୍ନ ପ୍ରକାରର ମିଶନ ଶକ୍ତିକୁ ନେଇକି ଯେଉଁଟା କରାଯାଉଛି, କେମିତି ଆମେ ଓନ୍ ଏମ୍ପାୱାରମେଣ୍ଟକୁ କେମିତି ବଢ଼େଇ ପାରିବା, ମୁଁ ଭାବୁଛି ଏଇ ମିଶନ ଶକ୍ତି ତା'ର ଇନକ୍ୟୁବେସନ୍ ସେଣ୍ଟର ଭାବରେ ଏଇଟା କାମ କରିବ ଏବଂ ଯେଉଁମାନେ ଆମର ତାଙ୍କର ମିଟିଂ ପଏଣ୍ଟ ହେଲା, ଯେଉଁ ଜାଗାରୁ ଯିଏ ଆସିବେ, ଯାହା ବି ହେବ ଟ୍ରେନିଂ ପ୍ରୋଗ୍ରାମ, ଏ ପ୍ରତ୍ୟେକଟି ଜିନିଷ ଆମର ଏବେ ମିଶନ ଶକ୍ତି ଭବନ ଭିତରେ ଆମେ କରିପାରିବା।
ଜନ୍ମଭୂମି କଟକ ସହରରେ ନେତାଜୀ ଜୟନ୍ତୀ ଧୁମଧାମରେ ପାଳିତ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ସହ ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ନେତାଜୀ ସ୍ମାରକୀ ପୀଠକୁ ଲୋକାର୍ପିତ କରାଯାଇଥିଲା।
ପୁରା ଭାରତ ବର୍ଷରେ ୟାକୁ କେମିତି ଆମେ ପ୍ରମୋଟ କରିପାରିବୁ, ପ୍ରତ୍ୟେକ ଲୋକ ଜାଣିପାରିବେ, ପ୍ରତ୍ୟେକ ଛୁଆମାନେ ଜାଣିପାରିବେ, ଷ୍ଟୁଡେଣ୍ଟସ୍ ମାନେ ଜାଣିପାରିବେ। ଆଉ ଏଇଟା ଗୋଟେ କଟକର ପର୍ବ, ତାଙ୍କର ଜୟନ୍ତୀ ପୁରା ଭାରତ ବର୍ଷରେ ପାଳନ ହେବା ପାଇଁ ଯେଉଁ ଆମର ପ୍ରୟାସ ଅଛି, ଯେଉଁ ଆମର ଡିମାଣ୍ଡ ଅଛି, ସେଇଟା ଗୋଟେ ଯଥେଷ୍ଟ ଡିମାଣ୍ଡ, ଯେଉଁଟା ନିଶ୍ଚୟ ଆମର ବିଶ୍ୱାସ ଅଛି ସରକାର ବି ଶୁଣିବେ।
ଯେତେ ସାମାଜିକ ସଂଗଠନ ଅଛନ୍ତି ସମସ୍ତଙ୍କୁ ଏକାଠି କରିକି ଆମେ ଏହାକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କଟକ ପର୍ବ ହିସାବରେ ପାଳନ କରୁଛୁ। ଯେହେତୁ ସୁଭାଷ ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଆମେ ତାକୁ କଟକର ପର୍ବ ହିସାବରେ ପାଳନ କରିବା ପାଇଁ ଆହ୍ୱାନ ଦେଉଛୁ।
ତୃତୀୟ ସନ୍ଧ୍ୟାରେ ଦୁଲୁକୁଛି ବଲାଙ୍ଗୀର ଲୋକ ଉତ୍ସବ। କୋଶଳ କଳାମଣ୍ଡଳ ପଡ଼ିଆରେ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ସହ ରାଜ୍ୟ ବାହାରର ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। ଉତ୍ସବରେ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ବିସ୍ଥାପିତଙ୍କ ସାମ୍ବାଦିକ ସମ୍ମିଳନୀ। 2013 ବିସ୍ଥାପନ ନୀତି ଲାଗୁ କରି କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସଂଗ୍ରାମ ପରିଷଦ। 3 ଦଫା ଦାବିରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛି ସଂଘ।
ପ୍ରସ୍ତାବ ଦେଉଛୁ ଯେ ଲୋଅର ସୁକତେଲ ଅଞ୍ଚଳର ଯେନ୍ ବିସ୍ଥାପିତ ଏବଂ ପ୍ରଭାବିତ ପରିବାର ଯେନ୍ ଅଛନ୍ ଏବଂ କଲୋନୀ ମାନେ ଯେନ୍ ରହୁଛନ୍, ତାକେ ଗୋଟେ ତଥ୍ୟ ଅନୁସନ୍ଧାନକାରୀ ଦଳ ସରକାର ତରଫରୁ ପ୍ରେରଣ କରାଯାଉ ଏବଂ ତାଙ୍କର ସେ ରିପୋର୍ଟ ଆଧାରରେ ଯାହା ଯାହା ବି କମି ଅଛି ତାକେ ପୂରଣ କରବାର ଲାଗି ସରକାର ପଦକ୍ଷେପ ନେଉନ୍।
ବିସ୍ଥାପିତ ସମସ୍ୟା ମାନେ ବହିର ଭରି ରହିଛି ଅନେକ କଥା, ମାନେ ସେଟା ମାନେ ବହୁତ ଟାଇମ୍ ନେବା, ଆଉ ସେ ଉପରେ ଆମେ 12ଟା ଦଫା ଦେଇଛୁ। ସମସ୍ତେ ଆମର ଜନସାଧାରଣ 29 ଗାଁର ମାନେ ଗଣତାନ୍ତ୍ରିକ ପଦ୍ଧତିରେ ରାଜରାସ୍ତାକେ ଓହ୍ଲାବାର କାଜେ ବାଧ୍ୟ ହେବ।
ମୟୂରଭଞ୍ଜର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ଓ ବିସ୍କୁଟ ପ୍ରଦାନ କରାଯାଇଥିଲା। ବରପୁତ୍ରଙ୍କୁ ପୁଷ୍ପମାଳ ଅର୍ପଣ କରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ସଂଗଠନର ସଦସ୍ୟ।
27 ବର୍ଷରେ ମଧ୍ୟ ଏଭଳି ଏକ ଜିଲ୍ଲା ସଭାରୁ ସମଗ୍ର ଯୁବ ଛାତ୍ର ଆଜି ସାମିଲ ହେଲେ ଯେ ଜିଲ୍ଲାର ଯୋଉ ହକ୍ ରହିଛି ଆମର, ଯାହା ପୂର୍ବ ସରକାର ହେଇପାରିନଥିଲା, ସରକାର ଯେହେତୁ ତାଙ୍କ 100% ମୟୂରଭଞ୍ଜବାସୀ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତେଣୁ ଆମ ମୟୂରଭଞ୍ଜ ଜିଲ୍ଲାର ବିକାଶ ଯେମିତି 100% ହବ।
ଯେପରି ଗୋଟେ କୋଟିମିଟିଆ ଅନ୍ଧାର ଗୋଟେ ଛୋଟ ଦୀପଶିଖା ଆଲୋକିତ କରିଦେଇଥାଏ, ଠିକ ସେମିତି ଭଞ୍ଜସେନା ପ୍ରତ୍ୟେକଟି କର୍ମୀ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିବେ। ଭଞ୍ଜସେନା ଦୀର୍ଘ 27 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରିଆସିଛି। ଆଗକୁ ମଧ୍ୟ ତା ଏଜେଣ୍ଡା ରହିବ ମୟୂରଭଞ୍ଜ ଜିଲ୍ଲାର ବିକାଶ। ଯେପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ବିକାଶ ନ ହେଇଛି, ଭଞ୍ଜସେନା ଆନ୍ଦୋଳନ ଜାରି ରଖିବ।